ଅପରେସନ୍ ଲୋଟସ୍ ଫୋଟସ୍ ନାହିଁ। ଆମେ ଯେତେବେଳେ ବିଜେପି ଆରମ୍ଭ କଲୁ ମୟୂରଭଞ୍ଜରେ, ଆମେ ଗୋଟେ ମାସ ସମୟ ନେଲୁ, ଆମେ ଜନତା ପାର୍ଟିକୁ ମିଶାଇବୁ। ଗୋଟେ ମାସ ଆମର ଡ୍ରାଇଭ୍ ରହିଲା, ଜନତା ପାର୍ଟିର ଯେଉଁ ଲିଡରମାନେ ଅଛନ୍ତି ଆଗ୍ରହ ପ୍ରକାଶ, ଆମେ ତାକୁ ମିଶାଇବୁ। ଗୋଟେ ମାସ ଆମେ ନେଲୁ। ସୁଶୀଳା ତିରାଣୀ ବହୁତ ବଡ଼ ନେତ୍ରୀ ଥିଲେ, କଂଗ୍ରେସ ସରକାର ଥିଲା ସୁଶୀଳା ତିରାଣୀ। ଆମେ ଗୋଟେ ମାସ ସମୟ ନେଲୁ, କଂଗ୍ରେସ ଦଳକୁ ଆମେ ମିଶାଇବୁ। ଗୋଟେ ମାସ ନେଲୁ, ଜେଏମ୍ଏମ୍କୁ ଆମେ ମିଶାଇବୁ। ମୟୂରଭଞ୍ଜରେ ଆମର ଜଣେ ଲୋକ ଗୋଟେ ବିଧାନସଭା ନଥିଲା, ଜଏନ୍ କରୁ କରୁ ଆଜି ଆମେ 9ଟା ବିଧାନସଭା ଜିତିଛୁ। କେବେ 6ଟା ବିଧାନସଭା ଗତଥର ଜିତିଥିଲୁ, ତା ଆଗଥର ଆମେ 5ଟା ଜିତିଥିଲୁ, ତା ଆଗଥର 8ଟା ଜିତିଥିଲୁ। ଆମେ ଲୋକଙ୍କୁ ଯୋଡ଼ି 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 ସଂଗଠନ ହେଉଛି। ଆଜି ସରକାର ଆସିଲା ପରେ ଯେଉଁ ନୂଆ ଚର୍ଚ୍ଚା ଆଲୋଚନା ହେଉଛି, ଇଏ ଚର୍ଚ୍ଚା ଆଲୋଚନା କିଛି ଆଧାର ନାହିଁ। ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଟା ଗୋଟେ ରୁଟିନ୍ ୱାର୍କ। ପାର୍ଟିର ଯେଉଁ ତିନି ଚାରିଟା କାର୍ଯ୍ୟକ୍ରମ, ତା ଦେହରେ ଜଏନିଂ ଗୋଟେ କାର୍ଯ୍ୟକ୍ରମ।
ଇଏ ବି ଗୋଟେ କାର୍ଯ୍ୟକ୍ରମ ମିଶନ 2027।
27 ମସିହାରେ ପଞ୍ଚାୟତ ନିର୍ବାଚନ ହେବ। ଯଦି ବହୁତ ବଡ଼ ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ନ ହୁଏ, ନିର୍ବାଚନ ସମୟରେ ଯୁଦ୍ଧ ଯଦି ନ ଲାଗେ, ନିର୍ବାଚନ ହେବ। ଯଦି କିଛି ସାଧାରଣ ନିର୍ବାଚନ ନ ହୁଏ, ନିର୍ବାଚନ ହେବ। ତେଣୁ 27 ମସିହା ନିର୍ବାଚନ ନିଶ୍ଚୟ ହେବ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ହେବ। ନିର୍ବାଚନ ଦୃଷ୍ଟିରୁ ଆମ ସହିତ ଯେଉଁମାନେ ଯୋଡ଼ିବାକୁ ଚାହିଁବେ, ଆମେ ଦଳ ଆମର ଆମ ଦଳ ନିଷ୍ପତ୍ତି କରିଛି, ରାଜ୍ୟ ସଭାପତିଙ୍କୁ ଲେଖିଦେବେ, ରାଜ୍ୟ ସଭାପତି ଅନୁମତି ଦେଲେ ଦଳରେ ଜଏନିଂ ହେବ। ଏଇ ସିଷ୍ଟମଟା କେନ୍ଦ୍ର ନୀତିଗତ ଭାବରେ 3 ମାସ 4 ମାସ ତଳୁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି।
ହଁ, ନିଶ୍ଚିତ ଆମର କିଛି ବନ୍ଧୁ ଆମକୁ ଛାଡ଼ି ଯାଉଛନ୍ତି, ଏହା ନିଶ୍ଚିତ। ମୁଁ ଏହାକୁ ଅସ୍ୱୀକାର କରେ ନାହିଁ, କାରଣ ଯାହା ସତ୍ୟ ତାକୁ ସ୍ୱୀକାର କରିବା ଉଚିତ। ତାର କାରଣ କ'ଣ ହେଇପାରେ? ତାର କାରଣ ହେଲା ମାତ୍ର ଗୋଟିଏ, କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ। ଆଉ ଯେପରି ଭାବରେ ଆମେ ଉପଭୋଗ କରୁଥିଲୁ ନିଜକୁ, ନିଜର କ୍ଷମତାକୁ, ସେହିପରି ଭାବରେ ଉପଭୋଗ କରିବୁ। ବର୍ତ୍ତମାନ ବିରୋଧୀ ଦଳର ବିଜେଡ଼ି ତାଙ୍କୁ ସେଇ ସୁଯୋଗ ସେଇ ଦେଇପାରିବ ନାହିଁ। ସୁତରାଂ ସେମାନେ ବିଜେଡ଼ି ଛାଡ଼ି ବିଜେପିକି ଯାଉଛନ୍ତି। କାଲି ସକାଳେ ଯଦି ପୁଣି ବିଜେଡ଼ି ସରକାର ପରିବର୍ତ୍ତନ ହେଇଯିବ, ସିଏ ସରକାରକୁ ମଧ୍ୟ ଚାଲିଯିବାକୁ ତାଙ୍କୁ କାଳ ବିଳମ୍ବ ହେବ ନାହିଁ, କାରଣ କ୍ଷମତା ଯେଉଁଠି ସେମାନେ ସେଇଠି।
ଅପରେସନ୍ ସିନ୍ଦୁର କଲେ ସ୍ତ୍ରୀ ଲୋକମାନେ ଯେତେବେଳେ କହିଲେ ଆମ ସିନ୍ଦୁର ଆମ ସ୍ୱାମୀମାନେ ଆମ ମଥାରେ ଦେବେ, ଆମକୁ ସେ ସିନ୍ଦୁର ଦେବେ, ଆଉ ସେ ଅପରେସନ୍ ସିନ୍ଦୁର ଆଉ କାମ କଲା ନାହିଁ। ସେଇଟା ଗୋଟେ କାର୍ଯ୍ୟକ୍ରମ ବିଜେପିରେ ଥିଲା। ଇଏ ଦ୍ୱିତୀୟ କାର୍ଯ୍ୟକ୍ରମ ଅପରେସନ୍ ଲୋଟସ୍। ତାଙ୍କର ଯେଉଁ ଚିହ୍ନ, ଯେଉଁ ପଦ୍ମଫୁଲ ଚିହ୍ନ, ତାକୁ ନେଇକି ସେ ଅପରେସନ୍ ଲୋଟସ୍ କରିଛନ୍ତି। ଲୋଟସ୍କୁ ଯଦି ଅପରେସନ୍ କରିଦେବେ ସେ ପାଖୁଡ଼ା ଖସି ପଡ଼ିବ। ତେଣୁ ଏଇ ଯେଉଁ ଅବସ୍ଥାରେ ଅପରେସନ୍ ଲୋଟସ୍ର କଥା ଯେଉଁ କହୁଛନ୍ତି, ଏଥିରେ ସମସ୍ତ ଲୋକମାନଙ୍କୁ ଯେ ମନମୋହନ ସାମଲ ମାନ୍ୟବର ଯିଏ ସଭାପତି ଭାରତୀୟ ଜନତା ପାର୍ଟିର, ସେ କହିଛନ୍ତି ଯେ ଆମେ ଯିଏ ଆସିବ ଆମେ ତାକୁ ବିଜେପିରେ ମିଶାଇବୁ। ଆଉ ଅପରପକ୍ଷରେ କହିଛନ୍ତି ଯେ ବିଜେପି ହେଉଛି ଗୋଟେ ସମୁଦ୍ର, ଆଉ ଯିଏ ସବୁ ଆସିବେ ସିଏ ହେଉଛନ୍ତି ନଦୀ, ନଦୀ ସମୁଦ୍ରର ମିଶ୍ରଣ ହେବ। ଇଏ କେତେ ବର୍ଷର ଦଳ, ଏମାନେ ସମୁଦ୍ର ହେଲେ କେବେ? ଏବଂ ଏମାନଙ୍କ ସହିତ କେଉଁ ଲୋକ ମାନେ ଯାଇ ମିଶିବେ? ଏମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜୁ ଜନତା ଦଳ ଲୋକମାନେ ଯାଇକି ସେଥିରେ ମିଶନ୍ତୁ। କଂଗ୍ରେସ ଲୋକ ଆପଣ ତ ଏପର୍ଯ୍ୟନ୍ତ ଦେଖିଲେଣି କି କୌଣସି କଂଗ୍ରେସ ଲୋକ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କଥା? ତେଣୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଇଏ ଦୁଇଟି ଦଳ ଗୋଟିଏ ବୃନ୍ତର ଦୁଇଟି କଳିକା। ଇଏ ଗୋଟିଏ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଉଭୟ ଦଳର ନିଷ୍ପତ୍ତି ହେଉଛି ଯେ ମିଳିତ ଭାବରେ ଆମେ ନିର୍ବାଚନ ଲଢ଼ିବୁ। କେବଳ ବାହାରେ ବାହାରେ ସେମାନେ ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, କିନ୍ତୁ ସେମାନେ ଦୁଇଟି ଦଳ ଏକତ୍ରିତ ଭାବରେ ରହିଛନ୍ତି। ଏବେ ନୁହେଁ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ଘୋଷିତ ମେଣ୍ଟ, ଅଘୋଷିତ ମେଣ୍ଟ, ମେଣ୍ଟ ଚାଲିଛି। ଏବଂ ନୂଆପଡ଼ାରେ ମଧ୍ୟ ତାଙ୍କ ମେଣ୍ଟରେ ଏମାନେ ତୃତୀୟ ସ୍ଥାନକୁ ବରଣ କରିନେଲେ।